ପ୍ଲେନ୍ ତ ଆସ୍ତେ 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 ମୁଁ ଦେଖୁଛି ସେଟା ଲୋଚା କୋଚା ହେଇଗଲା ପୁରା, ମାନେ ଜଣେ ବସିଲେ ଯେମିତି ଲୋଚା କୋଚା ହେଇଯାଏନି। ନମସ୍କାର ଦର୍ଶକ ବନ୍ଧୁ,
welcome କରୁଛି ଆମ ଚ୍ୟାନେଲ
ଆମିଲି ଚାମିଲିକୁ।
ସୋ ଆଜିର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ଆପଣ ଜାଣିପାରୁଥିବେ ଯେ ଆଜି ଏଇଟା କିଛି ବ୍ଲଗ୍ ଆମେ ସୁଟ୍ କରୁନୁ, ହେଲେ ଗୋଟେ
ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ, ମାନେ ଯୋଉଟା ବି ମାନେ ଯାହା ସାଙ୍ଗରେ ଘଟିଥିବ ସେଇ ଜାଣିପାରୁଥିବେ, ନହେଲେ ଆଉ କେହି ଜାଣିପାରୁନଥିବେ। It's a real experience ଆମ ଲାଇଫର।
ଆଉ ଏଇଟା ଗୋଟେ ମାନେ ହେଉଛି କ'ଣ କହିବି, ଗୋଟେ ବହୁତ ଭୟଙ୍କର ଏକ୍ସପିରିଏନ୍ସ ଯୋଉଟା ଆମ ସହିତ ହେଇଛି। ମାନେ ବହୁତ ଏବେ ବି ଯଦି ଭାବୁଛି ମୁଁ ସେଇଟା ମୋତେ ବହୁତ ସେଇଟା ଡର ଲାଗୁଛି। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ଏକ୍ସପିରିଏନ୍ସଟା ସେୟାର କରିବା ପାଇଁ ଚାହିଁଲି। ତ ଯେମିତିକି ଯେହେତୁ ଆମେ ସବୁ ଭଲ ମନ୍ଦ ଆପଣମାନଙ୍କ ସହିତ ସେୟାର କରୁ, ତ ଭାବିଲି ଯେ ଏଇଟା ବି କାହିଁକି ନ ସେୟାର କରିବି।
ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଯେତେବେଳେ ମୋ ଭଉଣୀ ମୋତେ କହୁଥିଲା, ମାନେ ଆମକୁ କହୁଥିଲା, ଆମେ ସେଟା ଫାଷ୍ଟରୁ ବିଲିଭ୍ କରିନଥିଲୁ। ଆମେ ଭାବୁଥିଲୁ ଫ୍ୟାଣ୍ଟାସି, ଫେରି ଟେଲ୍ କିମ୍ବା it's illusion, ତୋ ମନର ଚିନ୍ତାଧାରା ଭାବୁଛୁ।
Because ମୁଁ ବହୁତ ଛୋଟ ଥିଲି ଆଉ ସେତେବେଳେ ହଠାତ୍ କିନା ମାନେ ବିଶ୍ୱାସ କରିବାଟା ବି ବହୁତ ଗୋଟେ ନାହାନ୍ତି କାହିଁକି ମାନେ ଅନସର୍ଟେନ୍ ନୁହେଁ, ବଟ୍ ଯାହା ହଉ ସେଟା ମୋ ସହିତ ହେଇଛି ଏବଂ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ଏକ୍ସପିରିଏନ୍ସ ସେୟାର କରିବି। ତ ଫାର୍ଷ୍ଟରୁ କ'ଣ ହେଇଥିଲା ମୁଁ ଆପଣଙ୍କୁ ଏକଦମ ପୁରା
ଆଉ ଆପଣମାନଙ୍କର ବି ଯଦି ଏମିତି କିଛି ଷ୍ଟୋରି ଅଛି, ଆମକୁ ନିହାତି କହିକି ପଠେଇବେ।
ମୋର ମେଲ୍ ଆଇଡି ଦିଆ ହେଇଥିବ ଡିସ୍କ୍ରିପସନ୍ ବକ୍ସରେ। ଆପଣମାନେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହୁଁଛନ୍ତି, ସେଇ ମେଲ୍ ଆଇଡିରେ ଆପଣ ମୋତେ ସେୟାର କରନ୍ତୁ। ଆମେ ସେଗୁଡ଼ା ଆମ ଭିଡ଼ିଓରେ ନିଶ୍ଚିନ୍ତ ଦେଖିବାକୁ ଚେଷ୍ଟା କରିବୁ।
ତାହେଲେ ତୁ ଷ୍ଟାର୍ଟ କର ତୋର ସେୟାରିଂ।
ତ ମୁଁ ଫାର୍ଷ୍ଟରୁ ନେଇକି ଏଣ୍ଡ ଯାଇ କହୁଛି। ଆଶା କରୁଛି ଆପଣ ଆପଣ ବୋର୍ ହେବେନି।
ଆମେ ଛୋଟରେ କହିବା, ଆମେ ବେଶୀ ବେଶୀ ବଢିବାନି।
ଟିକେ ଭିଡ଼ିଓଟା ଲେନ୍ଦି ହେଇପାରେ, ଆପଣମାନେ ଟିକେ ଆମ ସହିତ କୋଅପରେଟ୍ କରନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ମୁଁ ଚେଷ୍ଟା କରିବି। ସୋ ଫାର୍ଷ୍ଟ କ'ଣ ହେଇଥିଲା?
ବେଷ୍ଟ ହଉଛି, ବେଶୀ ହଉଛି ଫିଲ୍ କରନ୍ତୁ, ମାନେ ଆକ୍ଚୁଆଲି ଗୋଟେ ଏଡେ ଛୋଟ ପିଲାର କେମିତି ଲାଗୁଥିବ ସେଇ ଟାଇମରେ ସିଚୁଏସନ।
ତ ମୁଁ ବୋଧେ କେତେ 7 କି 8 କ୍ଲାସ୍ ନା ଆହୁରି ଛୋଟ?
ନା, ଆହୁରି ଛୋଟ ବୋଧେ। I think 10 years back, 10 to 12 years back.
10 year?
Yes.
ନୁହେଁ, ଆହୁରି ବେଶୀ।
ଆହୁରି ବେଶୀ means 15 years, I think 15 years back.
15 years back କ'ଣ ହେଇଥିଲା ନା, ଆମେ ସ୍କୁଲ ଯେତେବେଳେ ପଢୁଥିଲୁ, ମୁଁ ବୋଧେ 5 6
ସେଥିରେ ସାଙ୍ଗ କିଏ ଥିଲେ ତୋର ଭାବ?
ମୋର ତ ସ୍କୁଲ ସାଙ୍ଗମାନେ ଯାହା ଥିଲେ।
ନା।
5 6 ପଢୁଥିଲି।
ନା ନା।
ହଁ।
କମ ବେଶୀ ହବ, କଲେଜ ଯାଉଥିଲୁ।
ନା, କଲେଜ ଯାଉନଥିଲି। କଲେଜ ମୁଁ ଗଲି ଏପଟେ ଘରେ, ମାନେ ବୁଝିପାରୁଛୁ ତ, ମାନେ 5 6 କ୍ଲାସ୍ ପଢୁଥିଲି ମୁଁ।
ସେଇ ଛୋଟ ଥିଲା, ବହୁତ ଛୋଟ ଥିଲା।
ହଁ, ବହୁତ ଛୋଟ।
ସେଥିରେ ମୋ ସୁଟିଂ ଚାଲିଥିଲା ମୋର କାମ।
ଆଉ ସେ ଡେଲି ସୁଟିଂ ବାହାରିଯାଏ। ତ ସେଟା ଆମେ ଆକ୍ଚୁଆଲି ଯେହେତୁ ରେଣ୍ଟେଡ୍ ରହୁଥିଲୁ, ବାପା ଆମର ମାନେ ଅଫିସର ଥିଲେ।
ବାପାଙ୍କର ହର୍ଟିକଲଚର ଜବ୍ ଥିଲା, ଟ୍ରାନ୍ସଫରେବଲ ଜବ୍, ତ ସେଥିପାଇଁ ତାକୁ ଅଲଗା ଅଲଗା ଜାଗାରେ ଜବ୍ ଯିବା ପାଇଁ ପଡେ। ତ ଆମକୁ
କିନ୍ତୁ ଆମର ଯେହେତୁ ଇଂଲିଶ ମିଡିୟମ ଥିଲା, ଆଇସିଆଇସି ବୋର୍ଡ, ତ ସେଥିପାଇଁ ଆମକୁ ଗୋଟେ ଜାଗାରେ ରଖିକି ସିଏ କଣ କରନ୍ତି, ଟ୍ରାନ୍ସଫର ହୁଅନ୍ତି।
ଷ୍ଟେବଲ କରିକି ସେ ଅଲଗା ଅଲଗା ଜାଗାରେ ନିଜେ
ତ ଆମର କଣ ହେଲା, ସେମିତି ଟ୍ରାନ୍ସଫର ହଉ ହେବେ ମାନେ ଯାହାହେଲେ ତାଙ୍କ ଫ୍ୟାମିଲିକୁ ସେ ଗୋଟେ ଭଲ ଘର ଫ୍ୟାମିଲିର ଓନର ହେଇଥିବେ। ତ ସେମିତି ଗୋଟେ ଘରେ ଆମକୁ ନେଇକି ରଖିଲେ ଯୋଉଟାକି ଓନର ରହୁନଥିଲେ। ତ ଆମେ ତ ବହୁତ ଖୁସି ହେଇଯାଉ ଯେତେବେଳେ ବି, କାରଣ ଆମେ ବହୁତ ଛୋଟ ଥିଲୁ। ଘର ସିଫ୍ଟିଂଟା ପ୍ରୋବ୍ଲେମଟା ଆକ୍ଚୁଆଲି କିନ୍ତୁ ଯୋଉମାନେ ବଡ଼ ତାଙ୍କୁ ହିଁ ଜଣା ପଡେ କେତେ ଖରାପ କଷ୍ଟ ଲାଗେ।
ଆକ୍ଚୁଆଲି ବହୁତ।
ବଟ୍ ଆମକୁ ବହୁତ ଭଲ ଲାଗେ ଯେ ଆମେ ଆଉ ଗୋଟେ ନୂଆ ଘର
ଆଉ ସେଇଠି ସେଇ ଟାଇମରେ ଏତେ ମୁଭର୍ସ ଆଣ୍ଡ ସେକର୍ସ ମାନେ ବି ସେମାନେ ଏତେ ନଥିଲେ, ଆମକୁ ନିଜକୁ ହିଁ ପ୍ୟାକ୍ କରିକି ସବୁ କିଛି କରିବା ପାଇଁ ପଡୁଥିଲା।
ନା, କିଛି ନାହିଁ। ସବୁ ଆମେ ପଡୁଥିଲା। ତ ଏତେ ହେଇନଥିଲା ଏଗୁଡ଼ା ସବୁ। ଆଉ ତାପରେ କ'ଣ ହେଲା ନା, ଫର୍ଷ୍ଟ ଡେ ଯୋଉଦିନ ଆମେ ଗଲୁ ସେ ଘରକୁ, ସୋ ମୁଁ ବି ଏତେ ଫଟକିନା ବୁଝିପାରିଲିନି, କାହିଁକିନା ହଠାତ୍ କିନା ଲୋକ କେହି ବି ଭାବିବେନି ଯେ ଏମିତି କିଛି ଥିବ ବୋଲି। ତ ଘରଟା ଏତେ ସୁନ୍ଦର।
ଅବଭିୟସଲି ଆମର ସେମିତି ଏକ୍ସପିରିଏନ୍ସ ନଥିଲା ନା, ଆମେ କିଛି ଜାଣି
ମାନେ ୟା ପରକୁ ଆଗକୁ ଆଗକୁ ଖାଲି ଶୁଣନ୍ତୁ କ'ଣ ହଉଛି। ମାନେ ଏତେ ତା ଭିତରେ ଘଟଣା ଘଟି ଯାଇଛି ସେ ଘର ଭିତରେ, ମାନେ ଏବେ ବି ମୁଁ ଯଦି ଭାବେ, ମୁଁ କୁହେ, ମତେ ଲାଗେ ଯେମିତି କାଳେ କାଳେ ପୁଣି ଥରେ ସେ ଜିନିଷଟା ମତେ ଏକ୍ସପିରିଏନ୍ସ କରିବାକୁ ପଡିବ।
ସ୍ୱପ୍ନ ଦେଖୁଛି।
ମୁଁ ସତ କହୁଛି, ମତେ ସେଟା ଲାଗେ। ଆଉ ତାପରେ କ'ଣ ହେଲା ନା, ଏମିତି ଯୋଉଦିନ ଫର୍ଷ୍ଟ ଡେ ଆମେ ଯାଇକି ପହଞ୍ଚିଲୁ, ତ ସେଇଦିନ ଏମିତି ଗୋଟେ ଜଷ୍ଟ ଏମିତି ସୋକେସ୍ ଥାଏ, ମୁଁ ଆପଣଙ୍କୁ ଦେଖେଇଦେବି, ଏବେ ବି ସେ ସୋକେସ୍ଟା ମୋ ଘରେ ଅଛି। ସୋକେସ୍ ଥିବ, ସୋକେସ୍ ଉପରେ ମୁଁ ବସିଥିଲି। ତ ହଠାତ୍ କ'ଣ ହେଲା ନା, ତା ସୋକେସ୍ର ଚାରିପଟେ ଚାରିଟା ଚକ ଥାଏ। ତ ସେ ଚକ କ'ଣ ଏମିତି ବେଶୀ କିନ୍ତୁ ଗଡ଼େନି, ଭାବିବେନି ଯେ ହଁ ଚକ ଥିଲା ତ ଗଡ଼ିଗଲା।
ସେଟା ଗୋଟେ ଟିକେ ଷ୍ଟେବଲ, ମାନେ ପେଲିଲେ ହିଁ ସେଟା ଯିବ।
Stable। ମାନେ ଏତେ ବି ଇଏ ନୁହେଁ, ଟିଭି ଷ୍ଟାଣ୍ଡ ଭଳିଆ ଥିଲା ସେଟା। ତ ସେଟା କ'ଣ ହେଲା, ମୁଁ ଏମିତି ବସିଛି, ହଠାତ୍ କିନା ପଛପଟୁ ଲାଗିଲା ଏମିତି କେମିତି ଏମିତି ଭିଡ଼ି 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 ପଛକୁ ନେଇଯାଉଛି। ତ ମୁଁ ଭାବିଲି ଫଟକିନା ଏମିତି ଓହ୍ଲେଇ ପଡ଼ିଲି ଡେଇଁକି।
ତାପରେ ଭାବିଲି
ତ ସେ ଭାବିଲେ ଯେ ପଛରେ ମେ ବି ପଳେଇ
ହଁ, because ଚକ ଥିଲା ଯେହେତୁ।
ଚକ ଥିଲା ଯେହେତୁ ପଳଉଥିବ।
ମୁଁ ତ ବହୁତ ଖୁସି, ବାଲକୋନି ଫାଲକୋନି ଅଛି, ଗଛ ଫଛ ଲାଗିଛି। ଆମ ବାବାଙ୍କର ବହୁତ ଇଚ୍ଛା ଗଛ ଫଛ ଲଗେଇ, ସେ ଏତେ ବଡ ବଡ ଡାଲିଆ ଫୁଲ ଲଗେଇଥାନ୍ତି ସବୁ। ହର୍ଟିକଲଚର ଯେହେତୁ ଆଗ୍ରିକଲଚର ଯାଇକି ନେଇକି ଆସନ୍ତି। ବହୁତ ବଢିଆ ଲାଗୁଥିଲା ସେଇ ଜାଗାଟା। ଦେଖିଲେ କେହି ବି କହିବେନି ଯେ ସେ ଜିନିଷ Haunted house.
It's a haunted place ବୋଲିକି। କେହି କହିବେନି।
ସୋ ଆକ୍ଚୁଆଲି ତାପରେ କ'ଣ ହେଲା ନା, ସେଇ ଜିନିଷଟା ତ ହେଲା ହେଲା। ରାତିରେ ଆମେ ଖାଇଲୁ ପିଇଲୁ, ଶୋଇପଡ଼ିଲୁ ସେଦିନ, because ସବୁ ଏକା ସାଙ୍ଗରେ ତ ମାନେ ହେଇନଥିଲା ଆମର ନା, ଯୋଉ କଣ କୁହନ୍ତି, ସଜଡ଼ା ସଜଡ଼ି।
ସଜଡ଼ା ସଜଡ଼ି ହେଇନଥିଲା, ତ ଯେତିକି ଆମର ହେଇଥିଲା ଆମେ ପ୍ୟାକଅପ୍ କରିକି
ପ୍ୟାକଅପ୍ କରି ଶୋଇପଡ଼ିଲୁ। ତାପରଦିନ କ'ଣ ହେଲା, ସକାଳେ ହଠାତ୍ କିନା ଆମେ ଏମିତି ଶୋଇଛୁ, ହଠାତ୍ ଲାଗିଲା ସବୁ ଯୋଉ ୱିଣ୍ଡୋର କାଚ ଗୁଡା ଧଡ଼ ଧଡ଼ କିନା ସବୁ ଭାଙ୍ଗିଗଲା ମତେ ଲାଗିଲା।
That ତୋତେ ହିଁ ଲାଗୁଥିଲା ନା?
ତା ପରେ ପରେ ଲାଗିଲା, ମମିକୁ ଟିକେ ଟିକେ ଲାଗୁଥିଲା।
ମତେ କିନ୍ତୁ କେବେ କିଛି ଲାଗିନି ସେମିତି।
ତ ଆପଣ ଶୁଣନ୍ତୁ କଣ ହଉଛି ଆଗକୁ ଆଗକୁ। ବଟ୍ ତଳେ ଘରେ ଯିଏ ରହୁଥିଲେ ଭଡା, ତ ସିଏ ମାନେ ତାଙ୍କ ଅବସ୍ଥା ଖରାପ।
ତାଙ୍କୁ ଜଣା ତାଙ୍କର ଜଣା ପଡୁଥିଲା, ତାଙ୍କର ଇମ୍ପାକ୍ଟ ବି ପଡୁଥିଲା ତାଙ୍କ ପିଲାମାନଙ୍କ ଉପରେ। ଆଉ ମୁଁ
ମୋ ଅବସ୍ଥା କାହିଁକି ବେଶୀ ମାନେ ଶୋଚନୀୟ ହେବାକୁ ଯାଉଥିଲା, ସେଇ ସମୟରେ ବାପା ମା ମତେ ଭିଡି ଆଣିଲେ। ନହେଲେ ଆଜି ମୁଁ ଏଇଠି ବସିଛି ବୋଲି ଆପଣ ଦେଖିପାରିନଥାନ୍ତେ। କଣ ହେଇଥିଲା ଆଗକୁ ଆଗକୁ ଶୁଣନ୍ତୁ। ତାପରେ କଣ ହଉଛି ନା, ଯଦି କିଛି ବାହାର ସାଉଣ୍ଡ ହଉଛି, ତାହେଲେ ପ୍ଲିଜ ଟିକେ ଆମ ବିୟର କରନ୍ତୁ।
କାହିଁକିନା ଛୋଟ ପିଲାମାନେ ଆମ ଘର ଭିତରେ ଶୋଇଛନ୍ତି ଆଉ ଘରେ ବି ସମସ୍ତେ ଅଛନ୍ତି।
ଆମେ ବହୁତ ଦିନ ହେଲାଣି ଏକା ସାଙ୍ଗରେ ଭିଡିଓ କରିନଥିଲୁ, ତ ଭାବିଲୁ ଏଇଟା ଆପଣଙ୍କ ସହିତ ସେୟାର କଲେ ବହୁତ ଭଲ ହବ, ସେଥିପାଇଁ ଏଇଟା ସେୟାର କରୁଛୁ। ଦେନ୍ କ'ଣ ହେଲା ନା, ଏମିତି ତ ସାଉଣ୍ଡ ହେଲା, ପୁରା କାଚ ଫାଚ ଭାଙ୍ଗିଗଲା ଭଳିଆ। ମୁଁ ହଠାତ୍ କିନା ଚମକି ଉଠି ମମିକୁ ପଚାରିଲି। ମମି ମୋ ସାଇଡ଼ରେ ଶୋଇଥାନ୍ତି, କାରଣ ମୁଁ ମଝିରେ ଶୁଏ, ତ ଏପଟ ସାଇଡ୍, ମମି ଏପଟ ସାଇଡ୍। ତ ମୁଁ କୁହେ, କାଚ ଫାଚ ଗୁଡ଼ାକ ଭାଙ୍ଗିଗଲା, ତଳେ ଆସ୍ତେ କିନା ଗୋଡ଼ ପକାଅ, କାଚ ପଶିଯିବ ଗୋଡ଼ରେ। ମମି କହିଲେ, ନାଇଁ ନାଇଁ, କିଛି କିଛି ତ ସ୍ୱପ୍ନ ସ୍ୱପ୍ନ ଦେଖୁଛୁ।
ଆମକୁ ହସ ଲାଗିଲା। ଦେଖିଛୁ।
ତାପରେ ବିଶ୍ୱାସ କରିବେନି, every day night, every day and night ମତେ ଲାଗେ ଯେ ଗୋଟେ ମାନେ ଏବେ ବି ମତେ ଲାଗୁଛି, ମତେ ମତେ କହିଲେ ହିଁ ଲାଗୁଛି ଯେମିତି କାଳେ
Goosebump. ସୋଫାଟା କହ, ସୋଫାରେ ଯେ
ସେଟା ତ ଆସୁଛି ଟିକେ ଆସ୍ତେ ଆସ୍ତେ, ସେଟା ହୁଏନି। ଫର୍ଷ୍ଟ ହଉଛି ମତେ ଲାଗିଲା ଯେମିତି
Someone is there, କେହି ଗୋଟେ ଅଛନ୍ତି।
କିଏ ଯେମିତି ମୋ ପାଖରେ ବସିଛି, ସେମିତି ଲାଗିଲା ଯେ ମୋ ପାଖରେ ସେ ବସୁଛି, ମାନେ ଗୋଟେ ହାୱା, ବୁଝିପାରୁଛନ୍ତି ତ? ମାନେ ଯିଏ ଏକ୍ସପିରିଏନ୍ସ କରିନଥିବ ସେ କେବେ ବି ବିଲିଭ କରିବନି ଯେ ନା, ଏମିତି ହୁଏନି।
ଏବେ ବି ଭାବୁଥିବ ସେ ଗୋଟେ ଫେକୁଛି।
Because ବହୁତ ଲୋକ ଅଛନ୍ତି କୁହନ୍ତି, No, there is no evil power," but there is evil power. ତ ମୁଁ ଆଟଲିଷ୍ଟ ବିଲିଭ କରେ, କାହିଁକି ନା ମତେ ଏମିତି
ଭଗବାନ କରନ୍ତୁ ନ ବି ହଉ କାହା ସାଙ୍ଗରେ ଏକ୍ସପିରିଏନ୍ସ। ଆମେ ବି ସେୟା ଚାହୁଁନୁ ଯେ କାହା ସାଙ୍ଗରେ ଏକ୍ସପିରିଏନ୍ସ ହଉ।
ତ କ'ଣ ହେଲା ନା, ମୁଁ ଏମିତି ହଠାତ୍ କିନା ଦେଖିଲା ବେଳକୁ ମତେ ଲାଗେ ଯେମିତି କିଏ ଗୋଟେ ପାଖରେ ବସିଛି। ହଠାତ୍ ମୁଁ ଅନେଇବି, ଲାଗିବ ଯେମିତି, ବିଶ୍ୱାସ କରିବିନି, ଲାଗିବ ଯେମିତି ସେ ଚାଲି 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 ପଳଉଛି। ଦେନ୍ ଆସ୍ତେ ଆସ୍ତେ କ'ଣ କଲା, ମୋ ଦେହ ଖରାପ ହେବା ଷ୍ଟାର୍ଟ ହେଲା। ମାନେ ମୋ ଟ୍ୟୁସନ୍ ସାର୍, ସେ ଯଦି ଦେଖୁଛନ୍ତି ମୋତେ ଭିଡ଼ିଓ, ସିଏ ସାର୍ ମୋତେ ଏତେ କୋଅପରେଟ୍ କରିଥିଲେ। ତାଙ୍କର ନାଁ ଥିଲା ମଣ୍ଟୁ sir.
Actually he is a jewel. ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ସତରେ।
ସେ ଯଦି ବାଇଚାନ୍ସ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିନି, but thank you so much ତାଙ୍କୁ। ସେ ଏତେ ଭଲ ଥିଲେ ଯେ ସାର୍, ଆପଣ ବିଶ୍ୱାସ କରିବେନି, ମୁଁ ଟ୍ୟୁସନ୍ ପଢ଼ୁଥିଲି, ମୁଁ ମାନେ ମୁଣ୍ଡ ଉଠେଇ ପାରେନି। ମାନେ ଏଇଟା ମୁଁ ବହୁତ ଲେଟ୍ କେସ୍ ଗୁଡ଼ା କହୁଛି, ଫାର୍ଷ୍ଟରୁ ଏତେ ଡିଟେଲ୍ସ ହଁ, ତ କହିଲି ନା, ମୁଁ ଏମିତି ଯେ ଲାଗେ ଯେମିତି ଗୋଟେ ଏମିତି ବସିଛନ୍ତି, ତାପରେ ଏମିତି ମୋ ପାଖରୁ ହିଁ ସାଇଡ୍ ଚାଲିକି ଯାଉଛନ୍ତି।
ଏକ୍ସପିରିଏନ୍ସ ଗୁଡା କହିଦେ, ତାପରେ ଆସିବୁ।
ତାପରେ ଇଏ ସୁଟିଂକୁ ପଳାଏ। ଦିନେ କ'ଣ ହେଇଥିଲା, ତାର ସେ କହିଥିଲା ତାର ଏତେ ଲେଟ୍ ହବନି।
ବଟ୍ ସୁଟିଂ କଥା ତ ଆପଣମାନେ ଜାଣିଛନ୍ତି, ଜମା ବି ସେ କହି ହବନି ଟାଇମିଂ। ସେ ଗୋଟେ ଟାଇମ୍ ଦେବେ, କିନ୍ତୁ ଗୋଟେ ଟାଇମରେ ସରିବ।
ସେ ଗୋଟେ ଦିନରେ ଦି ଦିଟା ତିନି ତିନିଟା ଗୀତ କରେ। ମାନେ ଏଇ ସ୍ପଟରୁ ଯିବ ଆଉ ଗୋଟେ ସ୍ପଟ। ମୁଁ ଫୋନ କରି ପଚାରିବି, ସରିଲା ତୋର, ଆସିବୁ କି ନାଇଁ ଘରକୁ? Because ମୁଁ ସ୍କୁଲ ଯାଉଥାଏ, ମତେ ତ ନେଇକି ଯାଇ ହବନି। ଆଉ କ'ଣ ହେଲା, ମୁଁ ସ୍କୁଲରୁ ଆସିଥିଲି, ତାପରେ ହଠାତ୍ କିନା କ'ଣ ହେଲା, ବହୁତ ଲେଟ୍ ହେଇଗଲା ସେଦିନ ରାତିରେ। ମୁଁ ମୋର ଯେମିତି ଖାଇବା ପିଇବା ଥୋଇ ଦେଇକି ଯାଆନ୍ତି ମମି ପୁରା ରେଡ଼ି କରିଦେଇକି, ମୁଁ ସେଟା ସବୁ ଖାଇବା ପିଇବା କରି ବସିଛି। ହଠାତ୍ କିନା ଫଟ୍ କିନା ଲାଇଟ୍ ପଳେଇଲା ହଠାତ୍। ସେଠି କିନ୍ତୁ ଏତେ କରେଣ୍ଟ ଯାଏନି, ଲାଇନ୍ ପଳେଇଲା।
ଅବଭିୟସଲି ଭୁବନେଶ୍ୱର ଏତେ କରେଣ୍ଟ
ନା, ଯାଏନି, ଏତେ କରେଣ୍ଟ ଯାଏନି, ସେଇ ଏରିଆଟା ଯାଏନି ଏତେ। ହଠାତ୍ କିନା ଲାଇନ୍ ପଳେଇଲା। ମତେ ଆକ୍ଚୁଆଲି ତା ପୂର୍ବରୁ ଯେହେତୁ ଟିକେ ଟିକେ ଫିଲିଙ୍ଗସ୍ ହଉଥିଲା, ତ ମୁଁ କ'ଣ କଲି ନା, ଡର ଲାଗିଲା ମତେ, ସିରିୟସଲି ମତେ ଡର ଲାଗିଲା। ମୁଁ କହିବିନି ମତେ ଡର ଲାଗୁନଥିଲା। ତ ମୁଁ କ'ଣ କଲି, ଏକରେ ବି ମୁଁ ଅନ୍ଧାରକୁ ଡରେ, ତ ସେ କ'ଣ ହେଲା ନା, ମୁଁ ଦୌଡ଼ିକି କ'ଣ କଲି ନା, ମୁଁ ବାଲକୋନିକୁ ପଳେଇଲି। ପୁରା ଟିକେ ଅନ୍ଧାର ହେଇଗଲା, ମୁଁ ଦୌଡ଼ିକି ପୁରା ଏତେ speed ମୁଁ ଦୌଡ଼ି ନା, କେହି ଘର
ଓନର ବି ସେଠି ରହୁନଥିଲେ ଆଉ ସାଇଡରେ ଏତେ ବି ମାନେ ଏତେ କୋଅପରେଟିଭ ନଥିଲେ।
ଭେରି ଭିଆଇପି ଏରିଆଟା ଥିଲା, କେହି କାହା ସହିତ କଥା ହୁଅନ୍ତିନି।
Cooperative
ତ ମତେ ବିଶ୍ୱାସ କରିବେନି, ପୁରା ଏତେ ବଡ଼ ଘର, ଏତେ ବଡ଼ ରୁମ୍, ଦୌଡ଼ିଛି ମୁଁ, ଏତେ ଜୋର ଦୌଡ଼ିଛି ବାଲକୋନିକୁ। ସିଡ଼ି ଥିଲା, ମାନେ ଆପଣ ବିଶ୍ୱାସ କରନ୍ତୁ, ସିଡ଼ିରେ ପଡ଼ି ଯାଇଥାନ୍ତେ, ସେ ଭୂତ ଜାଗାରେ ମୁଁ ସିଡ଼ିରେ ପଡ଼ିକି ମରିଯାଇଥାନ୍ତି। ତୁ ତ ଦେଖିନୁ, ପୁରା ଦୌଡ଼ିଛି ପୁରା ମାନେ
ଆସିଲା ପରେ ତା ମୁହଁଟା ଆହୁରି ଭୟଙ୍କର ଥାଏ। ଯେତେବେଳେ ସୁଟିଂରୁ ଫେରେ ଆହୁରି ଭୟଙ୍କର, ଚୁଟି ଠିଆ ହେଇଯାଇଥାଏ, ଯୋଉ ରାଗ ତାର ମୁହଁ ଉପରେ।
ତ ମୋ ଅବସ୍ଥା କଣ ହଉଥିଲା ଭାବିବେନି।
କୋଅପରେଟିଭ ଥିଲା ବହୁତ, କିନ୍ତୁ ଯେହେତୁ ଏଇ ଜିନିଷଟା ତା ସାଙ୍ଗରେ ହଉଥିଲା, ସେଥିପାଇଁ ସେ ବହୁତ ଡରୁଥିଲା।
ତ ମୁଁ ପୁରା ଦୌଡ଼ିଛି, ପୁରା ଛାନିଆ ହେଇକି ବାହାରକୁ ଦୌଡ଼ିଲା ବେଳକୁ ଯାହା ହଉ ଷ୍ଟ୍ରିଟ୍ ଲାଇଟ୍ଟା ଜଳୁଥିଲା ହେଲା। ଷ୍ଟ୍ରିଟ୍ ଲାଇଟ୍ ଜଳିଲା, ଟିକେ ଲାଇଟ୍ଟା ଆସିଲା, ମୋତେ ଟିକେ ଶାନ୍ତି ଲାଗିଲା ଟିକେ। ମୁଁ କ'ଣ କଲି ନା, ବସିଛି, ଚିନ୍ତା କରନ୍ତୁ, ସେଇ ବାଲକୋନିରେ ବସିଛି, ମଶା ମାରୁଛି ଏମିତି ଏମିତି କରିକି। ତାପରେ କ'ଣ ନା ଲାଇନ୍ଟା ବି ଆସୁନି। ଆଚ୍ଛା, ତାପରେ ଫଟକିନା ଲାଇନ୍ଟା ପଳେଇ ଆସିଲା। ଲାଇନ୍ଟା ପଳେଇ ଆସିଲା, ମୁଁ ତ ଘରକୁ ଯିବି। ଆପଣ ବିଶ୍ୱାସ କରିବେନି, ସେ ବାଲକୋନି ସହିତ ଲାଗିକି ଥିଲା ଆମର ଯେଉଁଠି ପାଠ ପଢ଼ାର ବହି ଫହି ସବୁ ଥୁଆ ହେଇଥାଏ, ଏଡ଼େ ବଡ଼ ଗୋଟେ ଟେବୁଲ୍ ଥାଏ, ତାପରେ ସବୁ ବହି ଥୁଆ ହେଇଥାଏ। ସେ ବହି ଗୁଡ଼ା ଥାଏ। ସେ ବହି ଗୁଡ଼ା କ'ଣ ହେଲା, ହଠାତ୍ କିନା, ବିଶ୍ୱାସ କରିବେନି, ବହି ଗୁଡ଼ା ସବୁ ବନ୍ଦ ଥିଲା। ହଠାତ୍ କିନା ଶୁଭିଲା ସେ ବହିର କିଏ ଯୋଉ ପେଜ୍ ଗୁଡ଼ା କିଏ ଗୋଟେ ଓଲଟଉଛି, ପଡ଼ସ୍ ପଡ଼ସ୍ ପଡ଼ସ୍।
ଆଉ ପବନ ଫବନ ବି ଏତେ ହଉନଥିଲା।
ଏମିତି ବି ଘରଟା ନଥିଲା ଯେ ବହୁତ ପବନ ପଶିବ ତା ଭିତରେ, କାହିଁକିନା because ଉଞ୍ଚା ଘର ଥିଲା।
ଆମ ଝରକା ବି ସବୁଆଡେ ବନ୍ଦ।
ଝରକା ବି ବନ୍ଦ ଥିଲା। ତ ଏମିତି ପୁରା ମୋତେ ଲାଗୁଛି କି ଗୋଟେ ଇଏ କରୁଛି, ମାନେ ପେଜ୍ ଗୁଡ଼ା ଏପଟ ସେପଟ କରୁଛି। ତ ମୁଁ କ'ଣ କଲି ନା, ମୋତେ ତ ମୁଁ ବୁଝିପାରୁଛି ଯେ କ'ଣ ହେଉଛି ନ ହେଉଛି। ମୁଁ ଆସ୍ତେ ଆସ୍ତେ ଗଲି, ତାପରେ କ'ଣ କରିବି, ବାଧ୍ୟ ହେଇକି ସେ ଘର ଭିତରକୁ ଗଲି। ତାପରେ ଯାହା ସବୁ ଏକ୍ସପିରିଏନ୍ସ ହେଲା, ମୁଁ ପୁରା ରାଗିକି
ମୋର ମେନ୍ ଗୋଟେ ଜିନିଷ ତାର ବହୁତ ମନେ ଅଛି। ସେ ଏମିତି ବସିଥିଲା ଆଉ ତା ସୋଫା ଆଉ ଗୋଟେ ଦିଟା ନାଇଁ, ସୋଫାରେ ସେଟା ହେଇଥିଲା।
ଖଟ ଥିଲା।
ସୋଫାରେ ଗୋଟେ ଗଦି ପଡ଼ିଥିଲା, କୁସନ ଟାୱେଲ ଗୋଟେ ପଡ଼ିଥିଲା।
ଗଦି।
ଆମର ଟାୱେଲ ପକାଉଥିଲେ, ବାପା କହୁଥିଲେ ଟାୱେଲ ପକେଇଥାଉ, କିଏ ଆସିଲେ ତାପରେ ଉଠେଇଦେବେ। ତ ଟାୱେଲଟା ପଡ଼ିଥିଲା। ତ ସେ ଯୋଉ ସାଇଡରେ ବସିଥିଲା, ସେ ଟାୱେଲଟା ଏମିତି ରଖା ହେଇଥିଲା ସିମ୍ପଲ ପ୍ଲେନ୍। ତ ଆସ୍ତେ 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 ମୁଁ ଦେଖୁଛି ସେଟା ଲୋଚା କୋଚା ହେଇଗଲା ପୁରା। ମାନେ ଜଣେ ବସିଲେ ଯେମିତି ଲୋଚା କୋଚା ହେଇଯାଏନି, ପୁରା ଠିକ ସେମିତି ହେଇଯାଇଥିଲା। ଆଉ ସେ କହିଲା, "ଦେଖ ଦିଦି ଭାଇ, ମୁଁ ତୋତେ କହୁଥିଲି, ତୁ ମତେ ବିଶ୍ୱାସ କରୁନଥିଲୁ, ଦେଖ କେମିତି ସେଟା ମୋ ପାଖରେ ସେ ବସିଛି ଏବେ ଯାଏଁ।"
ଆଉ ଗୋଟେ କଥା, ମୁଁ ଯିଏ ବି ଆସନ୍ତି ମୋ ପଚାରନ୍ତି ଯେଉଁମାନେ ଯେ ଏମିତି କିଛି ଅଛି କି, ମାନେ ସେ ଜିନିଷଟା ଟିକେ ବେଶୀ ଟିକେ ମାନେ ଶୁଣାଶୁଣି ହେଇଥିଲା କାନରେ ଯେ ହଁ, ସେ ଘରେ ଏମିତି କିଛି ଅଛି। ତ ମୁଁ ଏକ୍ସପିରିଏନ୍ସ କରିଥିଲି ଯେ ଯେତେବେଳେ ମୁଁ ତା ବିଷୟରେ କହିବା ଷ୍ଟାର୍ଟ କରେ ଯେ ହଁ, ମୁଁ ଏମିତି ଦେଖୁଛି, ପଳାଏ ସିଏ, ସେ ଥାଏ ସେ ଜାଗାରେ, ସେ ଆଖପାଖରେ ହିଁ ଥାଏ।
ସେ ଆସେ ସେଇଠିକି। ଆଉ ମେନଲି ଆମର ତଳ ଘରେ ବି ଜଣେ ଥିଲେ, ଆମେ ଉପର ଘରେ ଭଡ଼ା ଥିଲୁ, ତ ତଳେ ଜଣେ ଥିଲେ। ତ ତାଙ୍କର କହିଲେ ଆମର ସବୁ କିଛି ଭଲ ଥିଲା। ଆସ୍ତେ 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 ତାଙ୍କର ଝିଅ ଯିଏ ଥିଲେ, ତାଙ୍କର ପାଗଳ ହେଇଗଲେ।
ପାଗଳ ହେଇଗଲେ।
ସେଇଗୁଡ଼ା ସବୁ ଦେଖି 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 ସେ ପୁରା ଏକଦମ ସାଇକୋଲୋଜିକାଲ ଡିପ୍ରେସ ହେଇକି ପୁରା ପାଗଳ ଟାଇପର ହେଇଗଲା।
ଝିଅ ପୁରା brilliant student ଥିଲା।
ଆମେ ନିଜେ ଦେଖିଛୁ। ତ thank ଗଡ୍ ସେଟା ଭଡା ଘର ଥିଲା। ଏବେ ଭାବୁଛୁ ଆମେ ଯାହା ହଉ ଆମେ ବାହାରି ଆସିପାରିଲୁ ସେଇଥିରୁ।
ବାହାରି ଆସିବା ଦଉନଥିଲେ। ଯେତେ ଥର ଘର ଆମେ ଅଲଗା ଜାଗାରେ ଖୋଜିଛୁ, ବିଶ୍ୱାସ କର, ଆମେ ଯାଇକି ଘର ଖୋଜିକି ଆସିବୁ, ଏଇନା ଦେଖି ଦେଖି କରିକି ଆସିଛୁ।
ହଁ, ସେ ଆସିକି ପୁଣି ଫଟକିନା ମନା କରିଦେବେ, ନାଇଁ ନାଇଁ।
ମନା କରିଦେବେ। ଆମେ ଲୋକ ବି ଯାଉଛୁ ବି, ସାଙ୍ଗେ ସାଙ୍ଗେ ଆଡଭାନ୍ସ ପକେଇବୁ, 5 ମିନିଟ୍ ଭିତରେ ସେ କହିବେ ଜଣେ ଆସିକି ଆଡଭାନ୍ସ ପକେଇ ପଳେଇଲାଣି।
ସେ କହିବେ ଅଲଗା। ଏମିତି ପୁରା ଏମିତି।
ଘରଟା ବି ଛାଡିବାକୁ ହିଁ ଦଉନଥିଲା।
ଘର ପାଇଁ ବି ଦଉନଥିଲା। ମେନଲି ୟା ଉପରେ ତାର ଆଟ୍ରାକ୍ସନ ଥିଲା।
ତାପରେ ଧୀରେ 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 ମୋ ଦେହ ପୁରା ଖରାପ କରିଦେଲା, ମାନେ ମୁଣ୍ଡ।
ସେଇଠି ତାର ବେଶୀ ଦେହ ଖରାପ ହେଇଗଲା, ଶିରରେ ପାଣି ଜମି।
ମାଇଗ୍ରେନ୍
ତ ମୁଣ୍ଡରେ ହିଁ ପ୍ରୋବ୍ଲେମଟା ସେ କରୁଛି, କାହିଁକିନା ସେ ତଳ ଘର ଝିଅର ବି ସେ ମୁଣ୍ଡ ହିଁ ପ୍ରୋବ୍ଲେମ ହେଇଥିଲା ତାର।
ତାପରେ ଜଣେ ଆସିଲେ ଘରକୁ, ଆଉ ସିଏ ଦେଖିବା ପାଇଁ ଆସିଲେ ଯେ କ'ଣ ଅଛି ନ ଅଛି। ଆମେ ଟିକେ ଡକେଇଲୁ ଯେ ଟିକେ ହୋମ ଫୋମ କରିବୁ, କାଳେ ଏମିତି କିଛି ହେଇକି ପଳେଇବ। ସେ ଲୋକଟା ଆସିକି କହିବା ପୂର୍ବରୁ ଯେ ସେ କେମିତି ଦେଖିବା ପାଇଁ କି କ'ଣ ତାର ମାନେ କେମିତି ଷ୍ଟ୍ରକ୍ଚର, appearance କେମିତି, ମୁଁ ତା ପୂର୍ବରୁ ହିଁ କହିଦଉଛି ଯେ ସେ ଏମିତି ଦେଖିବା ପାଇଁ, ତା ନାକ ଏମିତି, ତା ମୁହଁଟା ଏମିତି ଲମ୍ବା, ଆଉ ଏତିକି ଚୁଟି, ଏତିକି ହାଇଟ୍, ସିଏ କହୁଛନ୍ତି, ତମେ କେମିତି ଜାଣୁଛ?
Appearance, ଏତେ ଚୁଟି। ହ୍ୱାଇଟ୍ ଶାଢୀ ପିନ୍ଧିକି
ମୁଁ ତାକୁ ସବୁଆଡ଼େ ଦେଖୁଛି, ଜାଣିବାରେ କ'ଣ ଅଛି? ମୁଁ ଏନି ଟାଇମ୍ ତାକୁ ଦେଖୁଥିଲି। ମାନେ ଗୋଟେ ପର୍ସନକୁ ଦେଖିଲା ବେଳେ ପୁରା ଏମିତି ରକ୍ତ ମାଂସର ଗୋଟେ ମଣିଷକୁ ଯେମିତି ଦେଖାଯାନ୍ତି ସେମିତି ନୁହେଁ, ମାନେ ଗୋଟେ just ଗୋଟେ ଛାଇଟେ।
ଗୋଟେ ଛାଇଟେ।
ତାପରେ ଯାହା ହଉ ଯେମିତି କରିକି ବହୁତ ମାନେ ବହୁତ ପ୍ରୋବ୍ଲେମ୍ ହେଇକି ବି, ବହୁତ ପ୍ରୋବ୍ଲେମ୍ ହେଇଥିଲା। ତ ତାପରେ କ'ଣ ହେଲା ନା, ସେ ଜିନିଷଟା ଆମେ ହୋମ ଫୋମ କରିଲୁ। ତାପରେ ଏମିତି ଦି ତିନିଟା ଘର ଛାଡ଼ିକି ଯାହା ହଉ, ମାନେ ଆମେ ହାତ ହାତରେ ହିଁ ଜିନିଷ ଗୁଡ଼ା ସବୁ, ମାନେ ନାଇଁ, ଗୋଟେ ରାତି ଭିତରେ ଆମେ ପୁରା ସିଫ୍ଟ କରିଗଲୁ।
ସାଇ ବାବାଙ୍କ Shift କଲେ।
ମାନେ ଆଉ ନ ଅଟକିକି ଯେ ବାଇଚାନ୍ସ ସେ ଘରଟା ବି ହାତର ପଳେଇବ ବୋଲିକି ଆମେ ହାତରେ ଜିନିଷ ପତ୍ର ନେଇକି ପୁରା ଏମିତି ପଳେଇଲୁ, ଅଲଗା ଘରକୁ ସିଫ୍ଟ ହେଇଗଲୁ।
ଯେ ଏଇ ଘରଟା ମତେ ଛାଡିବାର ଅଛି।
ତାପରେ ଶୁଣନ୍ତୁ କ'ଣ ହେଲା। ଘର ତ ଛାଡ଼ିଦେଲୁ, ତା ପରଦିନ ଆମକୁ ସେଠି, ମାନେ ଆମେ ବହୁତ ବର୍ଷ ହେଲାଣି ସେ ଘରେ ଯେହେତୁ ରହିଯାଇଥିଲୁ, ସେ ଘର ନୁହେଁ, ଆଉ ଗୋଟେ ଘରେ ରହିଥିଲୁ, ସେମିତି ସେ ଏରିଆରେ ହିଁ ରହୁଥିଲୁ। ତ ଆମକୁ କ'ଣ କଲେ ନା, ତା ପରଦିନ ଗୋଟେ ଲୋକ ପଚାରୁଛି, ଆପଣମାନେ ଯେଉଁ ଘର ଛାଡ଼ିଲେ, ଘରର କବାଟ ଝରକା ଗୁଡ଼ାକ କିଛି ବନ୍ଦ କରିନଥିଲେ କି? ଘର ହାତରେ ଛାଡ଼ି ଦେଇକି ଗଲେ? ଆକ୍ଚୁଆଲି ନିୟମ ହେଉଛି ଘର ପୁରା ଖାଲି କରିଦେବ ମାନେ କବାଟ ଝରକା ସବୁ ବନ୍ଦ କରିଦେଇକି ଯିବ। ଆମେ କହିଲୁ ହଁ, ବନ୍ଦ କରିଦେଲୁ। ତ ଯେଉଁଦିନ ରାତିରେ ଆପଣ ଯାଇଛନ୍ତି, ସେଦିନ ରାତିରେ ଝରକା କବାଟ ଏମିତି ପିଟୁଛି, ମାନେ ପବନ ନାହିଁ, ଝଡ଼ ନାହିଁ, କିଛି ନାହିଁ, ମାନେ ଝରକା କବାଟ ଏମିତି ଜୋର ଜୋର ପିଟୁଛି, ମାନେ ଆମେ ତଳେ ଶୋଇପାରୁନୁ। ତଳେ ମାନେ ସେ କେତେବେଳେ ଗୋଟା ଭାଇମାନେ ରହୁଥିଲେ, ସେମାନେ ଆମକୁ କହିଲେ। ତ ଆମେ କହିଲୁ, ଆମେ ତ ଜାଣିଛୁ କ'ଣ ପାଇଁ ହେଉଛି, କ'ଣ ହେଉଛି। ଆମେ ତାଙ୍କୁ ବେଶୀ ଡରେଇଲୁନି ଯେ ଏମିତି କିଛି ଅଛି, କ'ଣ ଅଛି, କାରଣ ସେ ନୂଆ ଆସିଥିଲେ, ତଳେ ଯେଉଁମାନେ ରହୁଥିଲେ। ତ ଆମେ କହିଲୁ ଆମେ ଜାଣିନୁ କି ଆମେ କବାଟ ଝରକା ବନ୍ଦ କରିଦେଇକି ଯାଇଥାଉ। ତ ଏମିତି ଥିଲା ସିଚୁଏସନ୍। ତ ଜିନିଷଟା ସେୟାର କରିବା କଥା ଆପଣଙ୍କ ସହିତ। ସେମାନେ ବି ଜାଣିଥିଲେ। ତ ସେଇଟା ଯେମିତି ଯାହା ବି କରିକି ମୋତେ ଯାହା ହଉ ସେଠୁ ମାନେ ବାହାରି ଆସିଲୁ ଫାଇନାଲି।
ସାଙ୍ଗର କଥା ଟିକେ କହିଦେ ସେ।
ହଁ, ସେ ସାର୍ ଯଦି ଦେଖୁଥିବେ ମୋତେ, ସେ ବହୁତ ହେଲ୍ପ କରିଛନ୍ତି। ମାନେ ବିଶ୍ୱାସ କରିବେନି, ସେ ମୋ ହୋମୱାର୍କ କରିଦିଅନ୍ତି, ମୋର କ୍ଲାସ୍ ୱାର୍କ କରିଦିଅନ୍ତି।
ଆଉ ସେ ବହୁତ କେୟାରିଂ ଥିଲେ, ବହୁତ କେୟାର କରିକି ପାଠ ପଢଉଥିଲେ। ମାନେ ଆମେ ନଥିଲେ ବି ସେ ଆରାମସେ ତାକୁ ପାଠ ପଢେଇକି ଆରାମସେ ନିଜ ଝିଅ ଭଳିଆ ସେ ଭଲ ପାଉଥିଲେ। ଆମେ ଜାଣିନୁ ସେ ଏବେ କୋଉଠି ଅଛନ୍ତି, ବଟ୍ ଆକ୍ଚୁଆଲି ସେ ବହୁତ ବହୁତ ବଢିଆ ଥିଲେ।
ଯେତେବେଳେ ସେ ଆସିବେ, ଆଜି ଦେହ ଭଲ ଅଛି ନା? ମୋ ଦେହ କେତେବେଳେ ବି ସେ ଭଲ ରହୁନଥିଲା।
Actually ସେଇ phase ଟା ବହୁତ ଖରାପ ଥିଲା।
ଆକ୍ଚୁଆଲି ସେ ଜାଣି ପାରୁନଥିଲେ ମୋ ଦେହ, କିନ୍ତୁ ସବୁବେଳେ ଖରାପ ରୁହେ। ତ ଯାହା ହଉ ବାହାରି ଆସୁଛି କୌଣସି କେମିତି କ'ଣ କରିକି। ତ ମୁଁ ଆଶା କରିବି ଆପଣମାନେ ଏମିତି ସିଚୁଏସନରେ କେବେ ନ ପହଞ୍ଚନ୍ତୁ
କି ଏକ୍ସପିରିଏନ୍ସ ବି ନ କରିବା ପାଇଁ ପଡୁ
କିନ୍ତୁ ଯଦି ବିଶ୍ୱାସ ଯିଏ କରୁନାହାନ୍ତି, ମୁଁ କିଛି କରିପାରିବିନି। I am sorry for that, but ଯେଉଁମାନେ ଏକ୍ସପିରିଏନ୍ସ କରିଥିବେ ତାଙ୍କୁ ତ ଯାହା ହେଲେ ବି ମୁଁ ଦେଖିଛି ଆକ୍ଚୁଆଲି ବହୁତ ସେୟାର କରୁଛନ୍ତି ଏମିତି ତାଙ୍କ ଏକ୍ସପିରିଏନ୍ସ।
ହଁ, ନା, ବହୁତ ହଉଥିବ।
ତ ସେଇଥିପାଇଁ ମୁଁ ସେୟାର କରିବାକୁ ଭାବିଲି। ତ ଆଶା କରୁଛି ଆପଣଙ୍କୁ ଏଇ ଷ୍ଟୋରିଟା ଭଲ ଲାଗିଥିବ ଆମର।
ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଷ୍ଟୋରିଟା, ଆମକୁ ନିଶ୍ଚୟ ଜଣେଇବେ।
ଆଉ ଆଗକୁ ଭିଡ଼ିଓ ଗୁଡ଼ା ଦେଖିବାକୁ ହେଲେ ଆଉଟରରେ ଭିଡ଼ିଓ ପକେଇଦେବି ମୁଁ, ଆପଣ ସେଟା ଚେକ୍ ଆଉଟ୍ କରିନେବେ।
ଆଉ ଇନଷ୍ଟାରେ ବି ଆମେ ଅଛୁ, ଆମକୁ ଲାଇକ୍ କରିବେ, ସେୟାର କରିବେ।
ଆଉ ଫଲୋ ବ୍ୟାକ୍ ଫଲୋ କରିବେ, ଫଲୋ ବ୍ୟାକ୍
ଫଲୋ କରିବେ।
ହଁ।
ଯାହା କରୁଛନ୍ତି।
ହଉ, ଠିକ ଅଛି, ରହିଲୁ ତାହେଲେ ଆଜି ପାଇଁ। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ।
ନମସ୍କାର।
ନମସ୍କାର।